ବାହାର ଅଞ୍ଚଳରୁ ଆସୁଥିବା ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଧର୍ମ
ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ, ପ୍ରେଜ୍ ଲର୍ଡ। ଆମେ ଶାସ୍ତ୍ର ପାଠ ଦେଖିବା ଗୀତ ସଂହିତା 94 ଅଧ୍ୟାୟ 8 ପଦ। ହେ ଲୋକମାନଙ୍କ ମଧ୍ୟରେ ପଶୁବତ୍ ଲୋକେ, ତୁମ୍ଭେମାନେ ବିବେଚନା କର। ହେ ମୂଢ଼ଗଣ, ତୁମ୍ଭେମାନେ କେବେ ଜ୍ଞାନବାନ ହେବ? ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ହେ ଲୋକମାନଙ୍କ ମଧ୍ୟରେ ପଶୁବତ୍ ଲୋକମାନେ, ହେ ଲୋକମାନଙ୍କ ମଧ୍ୟରେ ପଶୁବତ୍ ଲୋକେ, ତୁମ୍ଭେମାନେ ବିବେଚନା କର। ହେ ମୂଢ଼ଗଣ, ତୁମ୍ଭେମାନେ କେବେ ଜ୍ଞାନବାନ ହେବ? ଏଇଠି ସଦାପ୍ରଭୁ ପରମେଶ୍ୱର ଯେଉଁମାନେ କି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେମାନଙ୍କୁ ଏଇ କଥା କହୁଛନ୍ତି। ଆମେ ଦେଖୁଛୁ ଯେ ଭଉଣୀଟି ସାକ୍ଷ୍ୟ କି ପ୍ରକାର ଦେଉଛି ଯେ ଯିଏ ଆମର କଥା ଶୁଣିବେ ତା ପାଖକୁ ଆମେ ଯିବୁ।
ହଁ ସାର୍, ଆମେ ଯଦି ମନ୍ଦିର ଗଲୁ, ସେ ମନ୍ଦିର ରହିଥିବା ସେ ପ୍ରଭୁ ଯଦି ଆମ ଡାକ ଶୁଣିଲେ ନାହିଁ, ମନ୍ଦିରକୁ ଆମେ କାହିଁକି ଯିବୁ? ଆମ ପ୍ରଭୁ ଯଦି ଆମେ ନଡିଆ ଦେଇକିରି ମାନେ କୁକୁଡ଼ା ମାନେ ଛେଳି ଦଉଥିଲୁ, ବୁକା ସବୁ ଆମେ ଦେଉଥିଲୁ, ବଡି, କିନ୍ତୁ ଆମେ କେବେ ସୁସ୍ଥରେ ରହିପାରିଲୁନି।
ଆମେ ଦେଖୁଛୁ ଯେ ଭଉଣୀଟି ସାକ୍ଷ୍ୟ କି ପ୍ରକାର ଦେଉଛି ଯେ ଯିଏ ଆମର କଥା ଶୁଣିବେ ତା ପାଖକୁ ଆମେ ଯିବୁ। ଯେହେତୁ ଯେଉଁ ଈଶ୍ୱର କଥା ଶୁଣନ୍ତି ନାହିଁ, ଯେଉଁ ଈଶ୍ୱର ଉତ୍ତର ଦିଅନ୍ତି ନାହିଁ, ଯେଉଁ ଈଶ୍ୱର ସୁସ୍ଥ କରନ୍ତି ନାହିଁ, ଯେଉଁ ବ୍ୟକ୍ତିଙ୍କର ନାଁ ନେଲେ ଆମର କୌଣସି ଉପକାର ନାହିଁ, ଆମେ ତାହାଙ୍କୁ ପାଖକୁ ଆମେ ଯିବୁ ନାହିଁ। କିନ୍ତୁ ଏ ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରାର୍ଥନା କରିବା ସହ ତାଳି ମାରୁଛନ୍ତି ଆଉ ନିଜର ରୋଗ ବିଷୟରେ ଜଣାଉଛନ୍ତି। ବାହାର ଅଞ୍ଚଳରୁ ଆସୁଥିବା ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କଲେ ଯେକୌଣସି ରୋଗ ଭଲ ହୋଇଯିବ ବୋଲି କହୁଛନ୍ତି।
ଆପଣମାନେ ଶୁଣିଲେ ଯେ କ'ଣ ବିଭିନ୍ନ ପ୍ରଲୋଭନ ଦେଖାଏ। କ'ଣ ପ୍ରଲୋଭନ? ଯୀଶୁଙ୍କ ନାମରେ ରୋଗ ସୁସ୍ଥ ହେବା ମିଛ କି? ଯୀଶୁଙ୍କ ନାମରେ ଆରୋଗ୍ୟ ହେବା ମିଛ କି? ଯୀଶୁ 3 ଦିନ ପରେ ମରିକି ଉଠିବା ମିଛ କି? କିନ୍ତୁ ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ ଏମାନେ ବସିଛନ୍ତି। ଯେତେକି ପ୍ରାୟ ଦୁଇଟି ମିଡ଼ିଆକୁ ମୁଁ ଦେଖାଉଛି, ଗୋଟିଏ ଅର୍ଗସ୍ ଏବଂ ଗୋଟିଏ ପ୍ରତିଦିନ। ପ୍ରତିଦିନର ଏଇ ମ୍ୟାଡ଼ାମ ଜଣେ ଏବଂ ଅର୍ଗସର ନ୍ୟୁଜ୍ ବାଲା ରିପୋର୍ଟର। କିନ୍ତୁ ଏମାନଙ୍କର କୌଣସି ରିପୋର୍ଟ ପାଉନାହାନ୍ତି। ସେମାନଙ୍କର ଗରିବ ଆଦିବାସୀ ଏବଂ ହିନ୍ଦୁ। ହିନ୍ଦୁ ଗୋଟେ ସ୍ଥାନର ନାମ ଭାଇ, ବୁଝ ତମେ। ହିନ୍ଦୁ ବୋଇଲେ ସେ ଜାଗାର ନାମ, ହିନ୍ଦୁ ସ୍ଥାନ ବୋଇଲେ ଜାଗା ସେଇଟା। କିନ୍ତୁ ସ୍ଥାନ ହିନ୍ଦୁ ସ୍ଥାନ ଗୋଟେ ଧର୍ମ ନୁହେଁ। ଆମର ରାଷ୍ଟ୍ର ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଯିଏ ଯେଉଁଟା ଇଚ୍ଛା କରିବ ସେ। ଏମାନେ ହିନ୍ଦୁ ଥିଲେ ପ୍ରଥମେ। ଆପଣମାନେ ଯାହାକୁ ଯେଉଁ ଆଦିବାସୀମାନଙ୍କ ନିକଟକୁ ଯାଉଛନ୍ତି ବା ସେମାନଙ୍କୁ ସଂସ୍କୃତରେ ଗୋଟେ ପଚାରନ୍ତୁ କିମ୍ବା ଏବେ ଯେମିତି ଯଦି ଅଳ୍ପ ଦିନ ମଧ୍ୟରେ ଯଦି ତାଙ୍କ ଘରେ ଏତେଟି ବାଇବେଲ ରହିଲା କିମ୍ବା ଏତେ ଲୋକମାନେ ଗୀତ ଜାଣିଲେ, ଏତେ ବାକ୍ୟ ଜାଣିଲେ, ଏତେ ପ୍ରଚାର ଜାଣିଲେ, ମାନେ ଏତେ ପ୍ରାର୍ଥନା କରିବାକୁ ଜାଣିଲେ, କିନ୍ତୁ ତା ପୂର୍ବରୁ ତ ସେମାନେ ହିନ୍ଦୁ ଥିଲେ, ତ ହିନ୍ଦୁ ଶାସ୍ତ୍ର ଥିବ ତାଙ୍କ ପାଖରେ। ହିନ୍ଦୁ ଶାସ୍ତ୍ର ତାଙ୍କ କେତେ ଗୁଡ଼ିଏ ହିନ୍ଦୁ ଶାସ୍ତ୍ର, 33 କୋଟି ଦେବତା, 33 କୋଟି ମାନେ ଶାସ୍ତ୍ର। ସେମାନଙ୍କ ପାଖରେ କୌଣସି ଶାସ୍ତ୍ର ଆପଣ ପାଉଛନ୍ତି କି? କହିଦେଲେ ହିନ୍ଦୁ, ହଁ ତମେ ଆଗରେ ହିନ୍ଦୁ ଥିଲ, ସେମାନେ କ'ଣ ଜାଣିଛନ୍ତି? ହଁ, ହିନ୍ଦୁ ଥିଲେ ମାନେ ହିନ୍ଦୁସ୍ଥାନରେ ଥିଲେ, ହିନ୍ଦୁସ୍ଥାନରେ ଅଛନ୍ତି ସେମାନେ ସମସ୍ତେ। ହିନ୍ଦୁସ୍ଥାନରେ ଅଛୁ ଆମେ, ଏଇଟା ହିନ୍ଦୁସ୍ଥାନର ଜାଗା। ହିନ୍ଦୁସ୍ଥାନ ଗୋଟେ ଧର୍ମ ନୁହେଁ। ଦାଉଦକୁ ପରମେଶ୍ୱର କହିଲେ ଯେ ଏଇ ବାକ୍ୟ ଲୋକମାନଙ୍କୁ ଜଣାଅ ଯେ କ'ଣ, ହେ ଲୋକମାନଙ୍କ ମଧ୍ୟରେ ପଶୁବତ୍ ଲୋକେ, ତୁମ୍ଭେମାନେ ବିବେଚନା କର। ହେ ମୂଢ଼ଗଣ, ତୁମ୍ଭେମାନେ କେବେ ଜ୍ଞାନବାନ ହେବ? କେବେ ତୁମର ଜ୍ଞାନର ଚକ୍ଷୁ ଖୋଲିବ, ଜ୍ଞାନର ଆଖି ଖୋଲିବ ଯେ ଲୋକମାନଙ୍କୁ ଆପଣମାନେ ଯେଉଁଟା ଯୋଉ ଭଣ୍ଡଉଛନ୍ତି, ଯେଉଁଟା ଯୋଉ ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ଏଇଠାରୁ ସେମାନେ ଆଦିବାସୀମାନେ କାହିଁକି ପରିବର୍ତ୍ତନ ହେଲେ? ଜଣେ ଲୋକ ଯଦି ଗୋଟିଏ ଜାଗାରେ ଥିଲା, ସେ ଘରକୁ ଭାଙ୍ଗିକି ଆଉ ଗୋଟେ ଜାଗାକୁ ଗଲା, ସେ ଯିଏ ଗଲା ଲୋକ ଜାଣୁଛି ଆଉ ଯିଏ ଜାଗା ତାକୁ ଦେଲା ଲୋକ ଜାଣୁଛି। ଏ ମଝିରେ ଦେଖିବା ଲୋକକୁ କାହିଁ କୁଣ୍ଡେଇ ହେଉଛି? ଆପଣମାନେ ତ ଆଜି ପର୍ଯ୍ୟନ୍ତ ଗିନାଏ ଗ୍ଲାସରେ ପାଣି ଗ୍ଲାସଟେ ଦେଇନାହାନ୍ତି।
ଆପଣମାନେ ତ ଅସୁବିଧା ସମୟରେ ଯେ କେବେ ମାର୍କେଟରେ ବୁଲି ଆସିଲା ବେଳକୁ ଆସ ଭାଇ, ଆମ ଘରେ ଟିକେ ବସ ବୋଲିକି ମାନେ ଘରକୁ ଡାକି ନାହାନ୍ତି କି କୌଣସି ମମତା ଆପଣମାନଙ୍କଠୁ ପାଇନାହାନ୍ତି। କିନ୍ତୁ ଯେଉଁଠାରେ ଯିବା ଦ୍ୱାରା ତାଙ୍କର ରୋଗ ସୁସ୍ଥ ହେଉଛି, ଭଲ ହେଉଛନ୍ତି, ଆଉ ସେଇ ଜାଗାକୁ ଯିବେ ତ ଆପଣମାନେ ମନା କରୁଛନ୍ତି ଆଉ କହୁଛନ୍ତି ଯେ ପ୍ରଲୋଭନ ଦେଖାଏ। କ'ଣ ପ୍ରଲୋଭନ? ଆମେ ବି ଆଦିବାସୀ ଲୋକ ଭାଇ, ଆମକୁ କିଏ ଆମକୁ ପ୍ରଲୋଭନ ଦେଖେଇ ନାହାନ୍ତି। ଶାସ୍ତ୍ର କହୁଛି, ସତ୍ୟ ଜ୍ଞାତ ହୋ, ସେ ସତ୍ୟ ତୁମ ମୁକ୍ତ କରିବ। ଆମେ ସତ୍ୟତା ଜାଣିଛୁ। ଆଉ ଯେଉଁ ପରମେଶ୍ୱର ପ୍ରାଣ, ଆତ୍ମା, ଶରୀରକୁ ସୁସ୍ଥ ସବଳ ରଖନ୍ତି, ସେ କେବଳ ଜଣେ ହିଁ ପରମେଶ୍ୱର। ଗୀତ ସଂହିତା 94ର 9ରେ ଆମେ ଦେଖୁ, ଏଠି ଦୁଇଟା ପ୍ରଶ୍ନ ଅଛି ଯେ ଆମେ ଗୀତ ସଂହିତା 94ର 9 ପଦରେ, ଯେ କର୍ଣ୍ଣରୋପଣ କଲେ ସେ କି ଶୁଣିବେ ନାହିଁ? ଯେ ଚକ୍ଷୁ ଗଢ଼ିଲେ ସେ କି ଦେଖିବେ ନାହିଁ? ଅର୍ଥାତ ଯିଏ ଆମର କର୍ଣ୍ଣ ଶୁଣିବା ପାଇଁ କର୍ଣ୍ଣ ବନେଇଛନ୍ତି, ଯିଏକି ଚକ୍ଷୁ ଆମର ରଖିଛନ୍ତି, ସେ ପରମେଶ୍ୱର ଆମକୁ ମଧ୍ୟ ଦେଖୁଛନ୍ତି, ଆମକୁ ମାନେ ଶୁଣୁଛନ୍ତି। ଆଉ ସେ ପରମେଶ୍ୱର କହୁଛନ୍ତି ଯେ ସଙ୍କଟ ଦିନରେ ଆମକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା, ତୁମେ ଆମର ମହିମା ପ୍ରକାଶ କରିବ। ସେଥିପାଇଁ ଯେତେବେଳେ ସଙ୍କଟ ହେଲା, ଯେତେବେଳେ ଦୁଃଖ ପଡ଼ିଲା, ଯେତେବେଳେ ସମସ୍ୟା ପଡ଼ିଲା, ସେମାନେ ଡାକିଲେ। ଗୀତ ସଂହିତା 50ର 15ରେ କହୁଛନ୍ତି ଏଇ ଗୀତ ସଂହିତାରେ ଏକା ଯେ ସଙ୍କଟ ଦିନରେ ଡାକ, ଆମେ ତୁମକୁ ଉତ୍ତର ଦେବା, ତୁମେ ଆମର ମହିମା ପ୍ରକାଶ କରିବ। ଆଉ ଯେଉଁମାନେ ସଙ୍କଟରେ ପଡ଼ିଲା ପରେ, ଯେଉଁମାନେ ରୋଗରେ ପଡ଼ିଲା ପରେ, ବିଭିନ୍ନ ତାଙ୍କର ଯେତେବେଳେ ସୀମା ଶେଷ ହୋଇଯାଉଛି ଯେ କୌଣସି ଲୋକ ଆମକୁ ଉଦ୍ଧାର କରିପାରିବେ ନାହିଁ, ଆର୍ଥିକ ସମସ୍ୟାରେ ପଡ଼ିଯାଇଥିବେ, ଯେକୌଣସି ସମସ୍ୟା ପଡ଼ିଲା ପରେ ଯେତେବେଳେ ଲୋକର ସମସ୍ତ ସୀମା ଶେଷ ହୋଇଯାଏ, ସେତେବେଳେ ହିଁ ପରମେଶ୍ୱରଙ୍କୁ ସ୍ମରଣ କରିଥାଏ। ଆଉ ଯେତେବେଳେ ଏଇ ଲୋକମାନେ ପରମେଶ୍ୱରଙ୍କୁ ସ୍ମରଣ କରୁଛନ୍ତି, ପରମେଶ୍ୱର ସେମାନଙ୍କର କଥା ଶୁଣିଛନ୍ତି, ସେମାନଙ୍କୁ ସୁସ୍ଥ କରିଛନ୍ତି। ଏବଂ ସେ ଭଉଣୀ ସାକ୍ଷ୍ୟ ଦେଉଛନ୍ତି ଯେ ଆମର ଯିଏ କଥା ଶୁଣିଛନ୍ତି, ଶୁଣୁଛନ୍ତି ଏବଂ ଶୁଣି ସୁସ୍ଥ କରୁଛନ୍ତି, ଆମେ ତାହାଙ୍କୁ ଧନ୍ୟବାଦ ଦେଉଛୁ, ଆମେ ତାଙ୍କୁ ପ୍ରଶଂସା କରୁଛୁ, ଆମେ ତାଙ୍କୁ ଗୌରବ କରୁଛୁ। ସେଥିରେ ପ୍ରତିବନ୍ଧକ ହେବା ଲୋକ କିଏ? ବନ୍ଧ୍ୟା କି ଜାଣିବ ସନ୍ତାନ ପ୍ରସବର ବେଦନା? ଯିଏକି ଛୁଆମାନଙ୍କୁ ଜନ୍ମ କରିନାହିଁ, ସେ କି ଜାଣିବ ମାନେ ଛୁଆ ଜନ୍ମ ହେଲା ବେଳେ କେତେ କଷ୍ଟ ବେଦନା ପାଇବେ? ସେମିତି ଏମାନେ ଯେଉଁମାନେ କି ରୋଗ ବ୍ୟାଧିରେ ପଡ଼ିଛନ୍ତି, ସେମାନେ ଜାଣିଛନ୍ତି କେମିତି ଅବସ୍ଥାରେ ଥିଲେ ଏବଂ କେମିତି ପରମେଶ୍ୱର ତାଙ୍କର କଥା ଶୁଣିଲେ ଏବଂ ସେମାନେ ସୁସ୍ଥ କରିଛନ୍ତି, ସେମାନେ ଜାଣୁଛନ୍ତି। କିନ୍ତୁ ଦେଖିବା ଲୋକମାନେ କ'ଣ ଜାଣିଛନ୍ତି? ସେ କହିଲେ ନା ଏମିତି ଥିଲେ, ସେମିତି ଥିଲେ, ସେମାନଙ୍କୁ ପ୍ରଲୋଭନ ଦେଖିକି ନିଆଯାଏ। କୌଣସି ଲୋକକୁ ପ୍ରଲୋଭନ ନାହିଁ। ଆଜି ପର୍ଯ୍ୟନ୍ତ ଆଦିବାସୀ ଲୋକକୁ ପ୍ରଲୋଭନ ଦେଖାଇକି କୌଣସି ଧର୍ମରେ ଦୀକ୍ଷିତ କରିବା ଲୋକ ଏ ଓଡ଼ିଶାରେ ବା ପୃଥିବୀରେ କିଏ ଜନ୍ମ ହେଇନାହାନ୍ତି। ଏବଂ ଓଡ଼ିଶା ମାନେ ଆଦିବାସୀ ଲୋକମାନଙ୍କୁ ଭଣ୍ଡେଇକି ଅନ୍ୟ ଆଡ଼କୁ ନେବା ଲୋକ କୌଣସି ଲୋକ ହେଇନାହାନ୍ତି। କାରଣ ଆଦିବାସୀମାନେ ସଚୋଟ, ସତ ଏବଂ ଠିକରେ ଚାଲନ୍ତି ଏବଂ ଯାହା ତାଙ୍କ ଆତ୍ମାରେ ଠିକ୍ ହୁଏ, ସେ ଅନୁସାରେ ଆଗକୁ ଅଗ୍ରସର ହୁଅନ୍ତି। ସେଥିପାଇଁ ଆଜି ଯେଉଁ ଭଉଣୀଟେ ସାକ୍ଷ୍ୟ ଦେଉଛନ୍ତି ଯେ ଯିଏ ଶୁଣିଲେ ଆମେ ତାହାଙ୍କ ପାଖକୁ ଯିବୁ, ଯିଏ ଶୁଣିବେ ନାହିଁ ଆମେ ତାଙ୍କ ପାଖକୁ ଯିବୁ ନାହିଁ, ଯିଏ ଶୁଣିବେ ତାଙ୍କ ପାଖକୁ ଆମେ ଯିବୁ। ଆଉ ଯିଏ ଶୁଣିଛନ୍ତି, ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି। ସେଥିରେ ଆପଣମାନେ ଯାଇକି ଆଉ କୌଣସି ରିପୋର୍ଟ ତ ମିଳୁନି, ଆଉ ଏ ରିପୋର୍ଟ ଦେଇଦେଲେ ଆମର TRP ବଢ଼ିବ, ଆମେ ଆର୍ଥିକ ସମ୍ବଳ ବୃଦ୍ଧି ପାଇବ, ଏଇଟା ଆପଣ ଭାବନ୍ତୁ ନାହିଁ। ସତ୍ୟକୁ ଅନୁସରଣ କରନ୍ତୁ। ସତ୍ୟ ଈଶ୍ୱର ଜଗିଛନ୍ତି ଆପଣଙ୍କୁ ବି, କେତେବେଳେ ଫେରିବ, କେତେବେଳେ ସତ୍ୟତା ଜାଣିବ। ସେଥିପାଇଁ ଆପଣମାନେ ଯେଉଁମାନେ ଈଶ୍ୱରଙ୍କର ଲୋକମାନଙ୍କ ନିକଟକୁ ଯିବା ପୂର୍ବରୁ ଈଶ୍ୱରଙ୍କ ଧର୍ମଶାସ୍ତ୍ର ପଢ଼ନ୍ତୁ ଏବଂ କାହିଁକି ଲୋକମାନେ ଏଇ ପଥରେ ଅନେକ ଲୋକମାନେ ନିଜକୁ ସଜାଡ଼ୁଛନ୍ତି ବା ନିଜକୁ ସେ ପଥରେ ଗମନ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ଆପଣମାନେ ନିଜେ ଜାଣିବେ। ଏ ଅଳ୍ପ ଶିକ୍ଷା ଉପରେ ଆମ ପ୍ରତ୍ୟେକଙ୍କୁ ପଥର ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।